ଜଗଣିକିଆ, କଣ ମତେ ତୁ ଭାବୁଛୁ କି? ଏରେ ଜଗଣିକିଆ ସତୁ, କୁଆଡେ ଗଲୁ? ଆ, ଆଜି ଜଗଣିକିଆକୁ ଛାଡି ମୋ ଝିଅ ସାଥିରେ ନୁଙ୍ଗୁରେଇବୁ ନା? ଏଟା ତୁ ନୁଙ୍ଗୁରେଇଲା ବାଲା। ଆ ତୁ ଜଗଣିକିଆ ଭାରି, ଆଜି ବାହାରିଆ, ତାପରେ ବୁଝିବି।
ଡିଆଡୁଇ କରୁଛୁ?
କିଏ ତୁ? କିଏ ତୁ? ଏରେ ଜଗଣିକିଆ, ତୁ ସେ ସନ୍ତୁ ଜଗଣିକିଆର ସାଙ୍ଗ ତି? ହଁ, ସାଙ୍ଗ ଜଗଣିକିଆ, ଜଗଣିକିଆ, ମୋ ଝିଅକୁ ନୁଙ୍ଗୁରେଇ, ମୋ ଝିଅକୁ ଆରେ ମୋ ଲୁଗା ଖସିଗଲାଣି। ଆ ଜଗଣିକିଆକୁ ଛାଡ଼ିବିନି। ଆଉ କଣ ମତେ ସିଏ ଭାବିଛି କି? କଣ ଭାବିଛି ମତେ ସିଏ? ଇଆଡ଼େ ନାହିଁ, ଇଆଡ଼େ। କଣ ମତେ ଭାବିଛୁ କି ତୁ? କଣ ଭାବିଛୁ? ଏରେ ଜଗଣିକିଆ ସନ୍ତୁ, ବାହାରିଆ ରେ ଜଗଣିକିଆ, ବାହାରିଆ। କଣ କରୁଛୁ? ମୋ ଝିଅକୁ ନୁଙ୍ଗୁରଉଛୁ? ଆ, ଆରେ ଆସୁନୁ ଜଗଣିକିଆ। ଓ, ଆଜି ବୁଧବାରଟା, ସେଇ ଯୁଗରୁ ମଟନ ଖାଇ ନିଦ ହେଇଯାଇଛି ବୋଧେ। ଆଉ ଆ ଜଗଣିକିଆ, ତ କଥା ବୁଝି।
ଆଲୋ ନାନୀ, କଣ ହେଲା?
କଣ ହେଇଛି? ନାଇଁ ନାଇଁ, କଣ ହେଇଛି? ମୋ ଝିଅକୁ ତୁ କଣ କହିଛୁ କିରେ? କଣ କହିଛୁ?
ଓହୋ, ଆମ ମଢି।
ମଢି ନା ତୋ ବୋପାର ଚଢି।
ଏ ଦେଖିଛୁ, ଦେଖିଛୁ ମୋ ପାଖରେ ଚଢି?
ତୋ ବୋପାର ମୁଁ ଚଢି ନୁହଁ ରେ, ଖଡି ବି ଦେଖିଛି, ଖଡି। ଏ ନାଇଁ ନାଇଁ ଜଗଣିକିଆ, ମୋ ଝିଅ ନାଁରେ ତୁ କଣ କହିଛୁ? କଣ କହିଛୁ ତୁ?
ମୁଁ ତ ଖାଲି ଏତିକି କହିଥିଲି କି ଚଗଲା ଚଲଉଛି ପଲସର ଗାଡି, ପଛରେ ବସିଛି ମଢି। ତାଙ୍କ ଦି ଜଣ ସମ୍ପର୍କ ଦେଖିକି ମତେ ଲାଗୁଛି ନାଲି ଚାହାକୁ ବାରିପଦା ମୁଢି।
ଅନା, ଜମା ହନି ସେ ତୋଡ଼ି ତାଡ଼ି ଭାବୁଛୁ କି ମତେ ବୁଢୀ? ଅନେଇଲୁ, ତ ଫୁଙ୍କ ନଳୀରେ ଏମିତି ପୁରେଇ ଦେବି, ତ ବଁଶ ଯିବ ବୁଢୀ। ଏରେ ଯୋଗଣିକିଆ, ତମେ ଦାଦା ଝିଆରୀ ସମ୍ପର୍କକୁ ଖରାପ କରୁଛ। ଆରେ ତମକୁ ଏତେ ସାହସ ତମର? ଏ ମା, ଏ ପ୍ରଭୁ, ତୁ ତେଲେ ବିଚାର କରିବୁ ଲୋ ମା, ବିଚାର କରିବି। ଏ ଧରିତ୍ରୀ, ତୁ ଫାଟି ଯା, ମୁଁ ଏମିତି ପଶିଯିବି।
କଣ ଦାଦା ଝିଆରୀ ସମ୍ପର୍କ? ସେ ଝିଆରୀ ଆଉ କଣ ଝିଆରୀ ଅଛି? ତାକୁ ଝରିଲେଣି ଦାଦା, ଆପଣ କିଛି ପିଇ ସାରିଲେଣି, ଆଉ କଣ ଅଛି?
ଏଇରେ ଯୋଗଣିକିଆ, ମୁଁ ଏଇଠି ଅଛି, ତୁ ମୋ ଝିଅ ନାଁରେ ଏମିତି କହିବୁ? ଯୋଗଣିକିଆ, ତୋ ବୟସ ବୁଡ଼ିବ, ତୁ ମାଣ୍ଡ ହବୁ, ତୁ ଚୁଲିକି ଯିବୁ, ତୋ ଘଇତା ମରିବ। ଏରେ ସବା କାଇଁ କଣ ଭାବିଛୁ କିରେ ମତେ? କଣ ଭାବିଛୁ? ତୁ ମରିବୁ, ତୁ ତ ନିଆଁରେ କେହି ମୁତିବେନି। ଯୋଗଣିକିଆ, ଯୋଗଣିକିଆ, କଣ ମତେ ଭାବିଛୁ କି? ଆରେ କଣ ମତେ ଭାବିଛୁ? ଛାଡ଼ିବି ନା ଯୋଗଣିକିଆ।
ରେ ସନ୍ତୁ, ତତେ ସେ ବୁଢ଼ୀଟା ଏତେ କଥା କହିଗଲା, ତୁ କିଛି କହିପାରିଲୁନୁ?
ହଁ, ଶୁଣୁ, ମୁଁ ଖାଲି କରିବି ଏ ଯୋଉ ଖେଳ କରିବି ବୋଲି ସେ ବୁଢ଼ୀ କିଛି କହିଲେନି, ନହେଲେ ମୋ ଯୋଉ କହିଲାନି ଖଡ଼ି, ତାକୁ ଦେଖିଥାନ୍ତି ପୁରା ବଡ଼ି।
ଖେଳ? ଆରେ କି ଖେଳ?
କଣ ଜାଣିପାରୁନୁ ମ? ପିଠା, ପିଠାରେ କେତେଟା
ପିଠା? ଓହୋ, ଚକୁଳି ପିଠା। ଓ ହଉ, ତୁ କ'ଣ କରୁଛୁ କରେ।
ଆରେ ମିଲେ, ଆସିଲୁ ନା ନାଇଁ? ମୋ ଦୁନିଆ ଆଡ଼େ ଦୁନିଆ କାମ, ପୁଣି ତତେ ନେଇକିରି ସିଆଡ଼କୁ ଯିବି, ଆଡ଼କୁ ଯିବି, କୋଉଠି କ'ଣ କୁଆଡ଼େ ଯିବି ମୁଁ ଜାଣିନି। ଆ ଜଲ୍ଦି ଆ।
ଦାଦା।
କୁଆଡ଼େ ଦେଖୁଥିବେ ଭଲ ମନ୍ଦ, ସାଡ଼େ ଭଲ ମନ୍ଦ କରିବା ଆମେ।
ଦାଦା।
ଆରେ ନା ଇଏ।
ଆରେ କିଏ କୁଆଡ଼େ ଦେଖିଦେବେ, ଆଉ କଣ ବାକି ଅଛି? ଗାଁ ସାରା ଲୋକ ଦେଖିଲେଣି, ତାକୁ କଣ କହୁଛି? କିଏ କଣ ଦେଖିଦବ? ତମ ଟୋଟାଲ ଚୋରା ପିରତି ଗାଁ ସାରା ଆଗରେ ଡିବି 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 ରେ ଡିବି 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 ଡିବି। ଆଉ ଶୁଣ ତୁ, ଛି।
ଭାଇ, କ'ଣ ଅଛି ଡିବି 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 ହଉଛ? ତମର କାଣ୍ଡ ଜ୍ଞାନ ନାହିଁ ମୁଁ ଦେଖୁଛି। ଦାଦା ଝିଆରୀ ଆମର ହିସାବ ହବ। କୋଉ କଥା ନେଇ କୋଉଠି ଯୋଡୁଛ ତୁମେ? ମୋର ମୁଁ କ'ଣ ତମେ ଭାବୁଛ ମୁଁ ଗୋଟେ ଏଠିକି ଆଉଛି ସେମିତି? ଆମ ଘରେ ପରା ଏଠିକି ଆଉଛି ବୋଲି ଡେଲି ପାଲା। ମୁଁ କ'ଣ କିଛି କହୁଛି? ଆମ ଘରେ ଏତେ ପ୍ରୋବ୍ଲେମ୍ ହେଉଛି, ମୁଁ କିଛି କହୁଛି? ଗୋଟେ ୟାଙ୍କର କେହି ନାହାନ୍ତି, ମା ଝିଅ ଦୁଇଟା। ଇଏ ମୋର ଲକ୍ଷ୍ୟ ଅଲଗା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଇଏ ମା ଝିଅଙ୍କ ଜୀବନ କେମିତି ଉଦ୍ଧାର ହଉ।
କଣ କହିଲୁ ଉଦ୍ଧାର? ଶୁଣୁ, ସେ ଉଦ୍ଧାର ନିଷ୍କାର ପଛରେ କରିବୁ, ବୁଝିଲୁ? ତା ବାପା ମୋ ବାବା କଥା ଦେଇଥିଲା ମୁଁ ତାକୁ ବାହା ହେବି ବୋଲି, ଆଉ ତୁ କଣ ଧରିକି ତାକୁ ଘିରି ବୁଲୁଛୁ?
ଆରେ ଭାଇ, ତମେ ବାହା ହଉନ, ବାହା ହେବାକୁ ମୁଁ ମନା କରୁଛି? ମୋର ଗୋଟେ ପୁରୁଣା ହିସାବ ଅଛି, ମୁଁ ଆସିକି ହିସାବ କରିଦେଇ ପଳଉଛି।
ପୁରୁଣା ହିସାବ?
ହଁ।
ବାଳ ସୁଧ ମୂଳଗିରି ସବୁ ତୁ ଖାଇବୁ, ଆଉ ମୁଁ ଏଠି କଣ ଚକ୍ରବର୍ତ୍ତୀ ସୁଧ ଲଗାଉଛି?
ଓହୋ ସନ୍ତୁ ଅଙ୍କଲ,
ଅଙ୍କଲ, ତା ମା ମୋର ସନ୍ତୁ ଅଙ୍କଲ।
ତମ ବାପା ସିନା ମୋ ବାପାଙ୍କୁ କଥା ଦେଇଥିଲେ, ଏବେ ତ ସେମାନେ ଦି ଜଣ କେହି ନାହାନ୍ତି। ଏଥର ମୋ ଦାଦା ଯୋଉଠି ଠିକ କରିବେ ମୁଁ ସେଇଠି ବାହା ହେବି।
ଦାଦା ବୋଉ ଜନ୍ମ କଲା କିଛି ନାହିଁ, ଗାଁ ଯାକ କହୁଛି ଭଉଣୀ ଜଇଁ ସୋରା ତ ମାରିଦେବି ଆଜି ତ।
ଏରେ ଚକଣିକିଆ, ପୁଣି ତୁ ଏଠିକି ଆଇଲୁ ଭାରି? ଝାଡୁ କୁଆଡ଼େ ଗଲା? ହଁ, ଏଇଠି।
ମାରିଦେବି। ହଲୋ, ଦେଖିଲୁ ଇଏ କୋଉ ଦାଦା ଭଳି ଦେଖାଉଛି? ଦାଦା ନା ଆମ୍ବ।
ସନ୍ତୁ ଭାଇଟା ଗୋଟେ ସବୁବେଳେ ଗୋଟେ କାଣ୍ଡ ଜ୍ଞାନ ନାହିଁ ଲୋକଟାର। ଆଚ୍ଛା, ଆମର ଟିକେ ହିସାବ କରିଦେବା, ସେ ତ ଅଛି ଅଛି।
କଣ କରିବି, ମଣିଷ ଭାରି ହଇରାଣ ହେଇଗଲେଣି। ଏଇନା ମୁଁ କଣ କରିବି? ହେ ଭଗବାନ, ମତେ କିଛି ବାଟ ଦେଖାଯାଉନି। ମୋ ମାଢ଼ି ଆଉ କଡ଼ି ହେଇ ରହିନି ରେ, ସେ ପୁରା ଫୁଲ ଫୁଟି ଯାଇଛି। ଆରେ ଆପଣ ଶୁଣା ତ ଭେଣ୍ଡି, ଦାଦାକୁ ଦୋଷ ଦେଇ ଲାଭ କଣ?
ଆରେ ସନ୍ତୁ, ଆ କଥାଟା ଜାଣିଲୁଣି?
କଣ?
ତୋ ମାଣ୍ଡୁକୁ ସେ ଦାଦା ପାଠ ପଳେଇଲାଣି।
ଶଳା ସିଏ ପାଠ ପଢେଇଲେଣି। ଚାଲ, ଆଜି ତା କଥା ବୁଝି ଚାଲ।
ଏକ୍ସ ଏକ୍ସ ଆଉ ଏକ୍ସ ୱାଇ, ବୁଝିପାରିଲ କ'ଣ କହିଲ? ଏକ୍ସ ଏକ୍ସ ଆଉ Y.
ଏକ୍ସ ଏକ୍ସ ଆଉ X Y
X X ହେଲା ଫିମେଲ୍ ମାନେ ଏଫ୍, ଏକ୍ସ ୱାଇ ହେଲା ମେଲ୍ ମାନେ ଏମ୍।
ଏମ୍।
ହେଲା, ଯେତେବେଳେ ଆମର ଜିନିଷଟା କ'ଣ ହୁଏ ନା, ଧରନ୍ତୁ ଏଠୁ ଏକ୍ସ ଗୋଟେ ଆସିଲା, ଆଉ ଗୋଟେ ଇଏ ହେଲା ମେଲ୍ ଯେହେତୁ ଏଇଟା ଏକ୍ସ ୱାଇ, ଇଏ X Y X Y X Y ଏମିତି। ବୁଝିପାରୁଛ ନା ନାଇଁ? ବୁଝିପାରୁଛୁ? ହଁ, ହେଲା ଏକ୍ସ ୱାଇ କ'ଣ ପୁଅ ଜନ୍ମ ହେବ ମାନେ ପୁଅ ଏକ୍ସ ୱାଇ। ଯଦି ଏଠୁ ଏକ୍ସ ଆସିକିରି ମେଲ୍ର ପୁଣି ଗୋଟେ ଏକ୍ସ ରହିଗଲା, ତାହେଲେ ଏଇଟା ହେଲା 2X।
ଆରେ ସେ କ'ଣ ତାକୁ 2X 3X ପଢେଇଲେଣି, ଆଉ ତୁ କ'ଣ ଖାଲି ଏକ୍ସ କଥା କହୁଛୁ?
ଭାଇ, ତମର ଖାଲି ଅଳିଆ କଥା ଗଲାନି ମ।
ସେ ଶଳାକୁ ଆଜି ମାରିଦେବି, ମାରିଦେବି ଆଜି ସେ ଶଳାକୁ। ଗୋଟେ କାମ କର, ତୁ ଏଠି ହେଇତା, ମୁଁ ତା କଥା ବୁଝିକି ଆଉଛି।
ଆଚ୍ଛା, ଏକ୍ସ ୱାଇ ହେଲା ଏମ୍ ଡବଲ ଏକ୍ସ, ଆଉ କ'ଣ ଡବଲ ଏକ୍ସ 2X ହେଲା ହେଲା କି ଆମର କ'ଣ ହେଇଥିଲା ଇଏ ହେଲା କି ଇଏ ହେଲା ହାଇଡ୍ରୋଜେନ୍ ହେଲା ଅକ୍ସିଜେନ୍। ଆମର ହାଇଡ୍ରୋଜେନ୍ ଦୁଇ ଭାଗ ସମାନ H is equal to 2 ବା H2, oxygen ହେଲା ଓ symbol, H2O is equal to water ମାନେ ପାଣି ମାନେ ଜଳ।
ମାନେ ବାଳ। ଆରେ ତା ବାଳ ଆସି ତୋ ପାଟିରେ ପଶିଲାଣି, ତୁ ତାକୁ ପାଠ ପଢଉଛୁ ସେକ୍ସ? ଆଁ,
ଭାଇ, ତ ସବୁବେଳେ ତମର ଗୋଟେ ଇଏ କଥା, ସେକ୍ସ ପଢ଼ଉଛି ମୁଁ, ଏକ୍ସ ପଢ଼ଉଛି, 2X X Y. ଆଉ ଏକ୍ସ ୱାଇରୁ ତମେ ଜନ୍ମ, ଏକ୍ସ ୱାଇରୁ ମୁଁ ଜନ୍ମ, ମାନେ ଏକ୍ସ ୱାଇ ଆମେ ମିଲି ସେମିତି ଡବଲ ଏକ୍ସରୁ ଜନ୍ମ ବା ତାର ହେଲା ଡବଲ ଏକ୍ସ।
ତା ମାନେ ଟ୍ରିପଲ ଏକ୍ସ ତା ବୋଉ ହେଇଥବ?
ନାଇଁ, ଟ୍ରିପଲ ଏକ୍ସ ତ ନାହିଁ, କିଛି ନାହିଁ, ଟ୍ରିପଲ ଏକ୍ସ କିଛି ନାହିଁ।
ନାହିଁ, ମୁଁ ବାଳ ପାଠ ପଢଉଛୁ। ଆରେ ଟ୍ରିପଲ ଏକ୍ସ କୋଉଠୁ ଆସିବ?
ର ର ଭାଇ, ଭାଇ ର।
ଆଁ, ଏ ମାରେ କ୍ରୋମ୍ ଖୋଲ, ନହେଲେ ଗୁଗୁଲ ଖୋଲ, ଗୁଗୁଲ ଖୋଲ ମାଇଲୁ। ଆରେ ମାରେ ଟ୍ରିପଲ ଏକ୍ସ ମାରେ, ଆସିବ ନା ନାଇଁ ଦେଖ।
ଏ ଭାଇ,
ତତେ ଆଜି କଣ ଭାଇ
ଡୁବଲ ମିନିଂ କଥା ସବୁବେଳେ ଡୁବଲ ମିନିଂ କଥା ତ ତମର। ଶୁଣ, ଭୂତାଣୁ ଶୁକ୍ରାଣୁ ମିଶିଲା ପରେ ଯେଉଁ ବୀଜାଣୁ ସୃଷ୍ଟି ହୁଏ, ତମେ ସେଇଥିରୁ ଗୋଟେ ଜୀବାଣୁର ଜନ୍ମ।
ଜୀବାଣୁ ହଇରେ ଶଳା,
ଆଉ ହଁ,
ତତେ ଆଜି ଶୁଣ ଦେଖେ, ପାଠ ପଢା ନାଁରେ ଯୋଉ ତାମସା କରୁନୁ ତାକୁ ତୁରନ୍ତ ବନ୍ଦ କର। ଆରେ ଏଇ ସେ ମୋର ବାଳିକା ବଧୂ।
ତମର ସେ ବାଳିକା ବଧୂ ହଉ କି ଚନ୍ଦନ ବିନ୍ଦୁ ହଉ କି ପୂର୍ଣ୍ଣମୀ ଇନ୍ଦୁ ହଉ, ମୋର କ'ଣ ଅଛି? ମୋର ଗୋଟେ ଭଲ ବନ୍ଧୁ, ମୁଁ ପଢ଼ାପଢ଼ି ଆମର ଗୋଟେ ଭଲ।
ଭାଇ ହାତ କାଢ଼, ଏଠିକି ଆଇଲୁ, ଏଇଠିକା।
କହୁନ କହୁନ। ହଁ,
ଇଏ ଖେଳ କେତେ ବାଟ ଗଲାଣି?
ନା ସେମିତି କିଛି ମୋର ନା
କଣ ସତ କଥା କହ, ସତ କଥା କହ, ନହେଲେ ବାଉଁଶ ଶୂଳ ଦେଖିକି ପୁରେଇ ଦେବି ପଛରେ। ସତ କହ, କେତେ ବାଟ ଖେଳ ଗଲାଣି?
ନା ଭାଇ, ଭାଇ ନା ଭାଇ, ଭାଇ ନାଇଁ ନାଇଁ, ସେ ସେମିତି କିଛି ନାହିଁ, ମୋର କିଛି ନାହିଁ। ତମେ ଭାବନା ଇଏ।
ନାହିଁ ଯୋଉ କଥାଟା ଶୁଣୁ, ସତ କଥା ମାନିଯା, ମୁଁ ସାଇଡ୍ ହେଇଯିବି।
ହଁ, ସାଇଡ଼ ହେଇଯିବ, ସତରେ ସାଇଡ଼ ହେଇଯିବ?
ହଁ ହୁଁ,
ନାଇଁ, ସିଏ ସତେ ଶୁଣୁନ, ସେ ଯେଉଁ ଯାତ୍ରା ଦିନ ଗଲା, ଇଏ ଆମ ଭାଉଜ ପଳେଇଥିଲେ ଦୁଇ ରାତି ଯାତ୍ରା ଯେଉଁ ହେଲାନି, ତାର ଭିତରେ ଟିକେ ହେଇଛି, ଦୁଇଥର ଖଣ୍ଡେ ହେଇଛି।
ଆଚ୍ଛା, ହୁଁ ହୁଁ,
ବାଘ ସେ ଗୋଟେ ଇଏ
ଶଳା ତୋ ମା ମରୁ କି ନା, ତା ବାପା ମୋ ବାପା ଦି ଜଣ କଥା ହେଇଛି ମୁଁ ତାକୁ ବାହା ହେବି, ସିଏ ମୋର ବାଳିକା ବଧୁ।
ଭାଇ ଭାଇ
ତୁ ତାକୁ ନେଇ ଯାତ୍ରାରେ ସେମିତି ବାଘ ହେଇନି, ବାଘ ହେଇନି। ଏଇଟା କ'ଣ ତମ ବାରିଆଡ଼େ ଶିମ୍ବ? ହଇରେ।
ଚୋକୁଣିକିଆ, ତୁ ପୁଣି ଆଇଲୁ?
ସନ୍ତୁ ବାଡ଼ି ବସାଟା ମରନ୍ତା କି, ସବୁବେଳେ ଆସି ମଝିରେ ଷଣ୍ଢ ପୁରେଇଲା, କିଛି କରେଇ ଦେବନି ଆମକୁ।
କିତ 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 ଥା।
ଆରେ ଅନଉଛୁ କ'ଣ? ସେ ଏକୁଟିଆ ଅଛି। ହଁ, ତାକୁ ବୁଦାମୂଳକୁ ନେଇକି ଶୀଘ୍ର ପଳା।
ସତରେ
ହଁ,
ସେ କଣ ରାଜି ହବ?
ଆଉ ହବନି କାହିଁକି?
ଆଚ୍ଛା ହଉ ହଉ, ଆଉ ତାକୁ ଥା ଏଠି, ମୁଁ ଯାଉଛି।
ଶୀଘ୍ର ଯାଅ, ନହେଲେ।
କିତ କିତ ଥା।
କିତ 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 କିତ।
ତମେ ଆସି ମୋ ସହିତ ଜବରଦସ୍ତି ଖେଳୁଛ, ତମେ ଯାଅ ଏଠୁ।
ହ୍ୟାଲୋ, ଏଇ ଆରେ କିତି କିତି କଣ ଖେଳୁଛୁ ତୁ? ଚାଲେ ସିଆଡ଼େ ପୁରା ଖେଳିବୁ, କୁତ କୁତ ଲାଗିବ, ବଢ଼ିଆ ଖେଳଟେ।
ମୁଁ ତମ ସାଙ୍ଗେ ଯିବିନି, ମୋ ଦାଦା ରାଗିବେ।
ତାରିକି ଆରେ ସେଇଥିପାଇଁ ତ ମୁଁ ଏତେ ହଇରାଣ ହେଉଛି। ସେ ଦାଦା ଫାଦା ଛାଡ଼େ, ଚାଲେ ଗୋଟେ ନୂଆ ଖେଳ ଶିଖେଇବି। ଓଠରେ ଓଠ ମିଶିବ, ଦେହ ପୁରା ଶିହରଣ ହେଇଯିବ, ତାପରେ ତୁ ଜିତିଯିବୁ। ଚାଲ।
ତା କେମିତି?
ସେଠି ଗଲେ ସିନା ତତେ ଶିଖେଇବି, ଆଉ ଏଠି କ'ଣ ଶିଖେଇ ହେବ? ତା ପାଇଁ ଦରକାର ବା ବୁଦା ମୂଳ। ଇଏ ଶୁଣ, ଏଇ ଯୋଉ ଖେଳ ବିଷୟରେ ମୁଁ କହିବି, କାହାକୁ କହିବନି, ହେଲା? ବଢ଼ିଆ ଖେଳ, ଏଥିରେ ତମେ ଜିତିବ। ହଁ ହଁ ହଁ, ଏଥିରେ ପୁରା ଓଠରେ ଓଠ ମିଶିବ। କଣ
ଦେଖ, ସେଠି ଦାଦା ଆଉ ବୋଉ।
ତା ମା ମରୁକୁ ନା, ତମେ ଦି ଜଣ ଏଠି?
ମୁଁ ତ ଆଇଥିଲି ଭାଉଜର ପରିସ୍ରା ପୋଡ଼ା ହଉଥିଲା।
ପରିସ୍ରା ପୋଡ଼ା ହଉଛି।
ଆଲୋ ମିଲି, ଆଲୋ ଲାଜ ନାହିଁ ତ ବାଜକୁ, ଅଳତା ସିନ୍ଦୁର ଟିକିଲି ପାନିଆ ରଖିଦେଇ ତା ରଜକୁ। ମରୁ ଜୋରେ ଘଡଘଡି ଛିଡା ହେଇତା, ଛିରି ଯାଉଛ ସିଲିକି ଚଢି। ଶେଷରେ ତୁ ଏଇ ପୋଡା ମୁହିଁ କାମ କଲୁ, ସେ ଟୋକା ସହିତ ନାରେ ନାରେ ଡାରେ ଡାରେ ହଉଛୁ କହୁନ।
ଏ ହଇଲ ରାଣ୍ଡ, ତୁ ଆସି ଏଠି କରୁଛୁ କାଣ୍ଡ? ପୁଣି ଛି ଛି ଛି, ଲାଜ ଲାଗୁନି ତା ସହିତ କରୁଛୁ? ର ର ର, ଏ ଶଳାର କାଟୁଛି ଆଜି।
ନାଇଁ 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 ନାଇଁ,
ଦାଦା, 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 ଉଠ ଯିବା।
ହଁ
ଦାଦା ଉଠ, ଉଠ।
ରହ, ତୋ ମା କୁଆଡ଼େ?
ମା ସେଠି ପଡ଼ିଛି। ଉଠ ଉଠ ଦାଦା, ଉଠ, ଜଲ୍ଦି ଯିବା, ଉଠ ଦାଦା।
ହଁ ହଁ ଯିବା।
କୁଆଡ଼େ ଯାଉଛୁ ତମେ ଦିଟା? କୁଆଡ଼େ ଯାଉଛ ତମେ ଦିଟା? ଏ ମଣି ବୋଉ, ଏ ମଣି ବୋଉ, ଆରେ ଦେଖ ଦେଖ, ସେ ଦି ଜଣ କୁଆଡ଼େ ଗଲେଣି ଦେଖ।
କାହିଁକି ମା ଉଠିଲା, ମା ଉଠିଲା।
ତମେ ଦିଟା କୁଆଡ଼େ ଯାଉଛ କୁହ?
କାହିଁ?
ଆରେ ସେ କଲେଜ ଆଡ଼େ ଯାଉଥିବେ ମ।
କଲେଜ? ଆଉ କଲେଜ।
ନାଇଁ ନାଇଁ ନାଇଁ, କଲେଜ ଯାଉନି।
ତାହେଲେ ମନ୍ଦିର,
ନାଇଁ, ମନ୍ଦିର କାହିଁ ଯିବୁ?
ତାହେଲେ ପାର୍କ,
ନାଇଁ ନାଇଁ, ପାର୍କ ବି ଯାଉନି।
ତାହେଲେ ବୋଧେ ବଟନ କାନ୍ଦନ।
କ'ଣ ସ୍କୁଲ ପାର୍କ ମନ୍ଦିର ଏତେବେଳେ ନଗି?
ଆରେ ତୁ କହୁନୁ ତୁ କୁଆଡ଼େ ଯାଉଛୁ?
ହଁ, ଗୋଟେ ମା ବଢିଲା ଝିଅ,
ତୁ କହ ମେଡି ବାବୁ।
ହଁ,
ଝିଅର ବୟସ ଆସିକି ଚରମ ସୀମାରେ ପହଞ୍ଚିଲାଣି। ଜାଣିଛ କଣ ହେଇଛି?
ନେଡି ଗୁଡ଼ ଯାଇକିରି କହୁଣୀରେ ବହିଲାଣି, 3 ମାସର ଅନ୍ତଃସତ୍ତ୍ୱା ସେ।
ହେଇଲୋ ମିଲି, ଏଇଆ କଲୁ, ଦାଦା ସହିତ 3 ମାସର ଅନ୍ତଃସତ୍ତ୍ୱା ହେଲୁ।
କାଇଁ, ତୁ ଯୋଉ ଦାଦା ସହିତ ଝିଲିମିଲି ହଉଥିଲୁ, ତତେ ସେତେବେଳେ ମୁଁ କିଛି କହିଥିଲି?
ହ୍ୟାଲୋ, ନାଇଲୋ ମା, ଟିକେ ଅନ୍ୟମନସ୍କ ହେଇଯାଇଥିଲି ତ ସେଇ ଯୋଗୁରୁ ହେଇଗଲି।
ମୋର ବି ସେମିତି ଅନ୍ୟମନସ୍କର ହେଇଯାଇଛି।
ଇଏ ସନ୍ତୋଇ, ଯାହା ହେଲା ହେଲା, କଥା ତ ଯାଇକିରି ମାନେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଆ ଅବସ୍ଥାରେ। ଆଉ 3 ମାସ ହେଲାଣି, ମୁଁ ମୋର ନେଇଯାଉଛି, ତମେ ତମର ଅଲଗା ବାଟ ଦେଖ। ଆଉ କ'ଣ?
ନା, ସେ 3 ମାସ ରହୁ ପଛେ, ମୁଁ ୟାକୁ ବାହା ହେବି। ଏମିତିରେ ମୁଁ ବି କେତେ 3 ମାସିଆ କରିଛି, ମୁଁ ବି କୋଉ କମ୍ ନୁହଁ। ମୁଁ ୟାକୁ ରଖିବି।
ହଁ।
ହଁ।
ମୁଁ କ'ଣ କରିବି?
ତୁ କଣ କରିବୁ?
ହଁ।
ଶୁଣୁ।
ହଁ।
ତୁ ଚୁପଚାପ ଏ ବୁଢୀକି ବାହା ହବୁ। ଯଦି ନ ବାହା ହବୁ ତ ଲଙ୍ଗଳା କରିକି ବାଡେଇବି।
ସନ୍ତୋଇ ଭାଉଜ, ମାଟା ହବ।
ନାଇଁ, ସେ ବୁଢୀକି ବାହା ହବୁ। ମାଟା ଗାଁ ସାରା ତତେ ବୁଲି ବୁଲି କହିବି ତୁ କେତେ ମା ଦେବତା। ତୁରନ୍ତ ବାହା ହବୁ।
ନା, ମୁଁ ହେଇପାରିବିନି।
ବାହା ହବୁନି କଣ?
ଭାଇ, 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 ମାଟା ହବ, ମାଟା ଭାବୁଛୁ ବେଟା ମା ସମାନ। ମୁଁ ବାହା ହେବିନି, ମୁଁ ବାହା ହେବିନି।
ହଁ, ବାହା ହବୁନୁ? କେଳ କଲା ବେଳକୁ ତ ବଢିଆ ବାଗରେ କରୁଛୁ, କଲା ହେବିନି। ଯୋଗଣିକିଆ ତୁ ହବୁ।
ମାଳ କାଇଁ? ଆରେ ମାଳ କାଇଁ?
ମାଳ ରେଡି।
ଆଉ ତୁ କାଇଁ ଏତେ ହଉଛୁ ଛୋଟି ଷ୍ଟାଡି ଦେ।
ହଁ ମ ଭାଇ, ତମ ଆବେ ନା ଶୀଘ୍ର ବା ଅନଉଛି କେମିତି?
ପକା ପକା ପକା, ଲେଟ୍ କରନା। ପକା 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 ପକା।
ଭାଇ।
No, no, no,